오늘 여러분들과 더불어서 이 세상에서도 가족 제도가 있는 것처럼 하늘에도 가족 제도라는 사실을 성경을 통해서 확인을 한번 해보도록 하겠습니다.
ଆଜି ଆସନ୍ତୁ ଆମ୍ଭେ ବାଇବଲ ମାଧ୍ୟମରେ ପୁଣି ଥରେ ନିଶ୍ଚିତ କରିବା କି ଯେପରି ପୃଥିବୀରେ ଏକ ପାରିବାରିକ ପ୍ରଣାଳୀ ଅଛି, ସେହିଭଳି ସ୍ୱର୍ଗରେ ମଧ୍ୟ ଏକ ପାରିବାରିକ ପ୍ରଣାଳୀ ଅଛି। ଯେତେବେଳେ ପରମେଶ୍ୱର ଏହି ସଂସାରକୁ ସୃଷ୍ଟି କଲେ, ତେବେ ସେ ଦୃଶ୍ୟମାନ ଦୁନିଆ ଏବଂ ଅଦୃଶ୍ୟ ଦୁନିଆ ସୃଷ୍ଟି କଲେ।
하나님께서 이 세상을 창조하실 때 보이는 세상, 보이지 않는 세상을 창조했다고 합니다. 자, 보이는 세상이라는 건 우리 세상에 살고 있는 3차원 세계를 말합니다.
ଦୃଶ୍ୟମାନ ଦୁନିଆର ଅର୍ଥ ତୃତୀୟ ଆୟାମର ଦୁନିଆ, ଯେଉଁଠାରେ ଆମ୍ଭେ ରହୁଅଛୁ। କିନ୍ତୁ ଅଦୃଶ୍ୟ ଦୁନିଆ ଚତୁର୍ଥ ବା ପଞ୍ଚମ ଆୟାମର ସ୍ୱର୍ଗଦୂତମାନଙ୍କର ଦୁନିଆକୁ ବୁଝାଏ।
그러나 보이지 않는 세계 4차원, 5차원, 천사 세계를 말하고 있는 것이죠.
ଅନ୍ୟ ଶବ୍ଦରେ ଆତ୍ମିକ ଦୁନିଆ।
영의 세계를 말하고 있습니다. 그래서 오늘 보이지 않는 그 세계의 것도 성경을 통해서 확인을 한번 해보도록 하겠습니다.
ଆଜି ଆସନ୍ତୁ ବାଇବଲ ମାଧ୍ୟମରେ ନିଶ୍ଚିତ କରିବା କି ଅଦୃଶ୍ୟ ଦୁନିଆରେ କ'ଣ ଅସ୍ତିତ୍ୱ ଅଛି। ଆସନ୍ତୁ ଆମ୍ଭେ ପ୍ରକାଶିତ ବାକ୍ୟ ଅଧ୍ୟାୟ 4 ପଦ 11ର ଶିକ୍ଷା ଉପରେ ଏକ ନଜର ପକାଇବା।
요한계시록 4장 11절의 가르침을 함께 보시겠습니다.
ହେ ଆମ୍ଭମାନଙ୍କର ପ୍ରଭୁ ଓ ଈଶ୍ୱର, ତୁମ୍ଭେ ଗୌରବ, ସମ୍ଭ୍ରମ ଓ ପରାକ୍ରମ ପାଇବାକୁ ଶୋଭାଜନ ଅଟ।
우리 주 하나님이여, 영광과 존귀와 능력을 받으시는 것이 합당하오니 주께서 만물을 지으신지라.
ତୁମ୍ଭେ ସମସ୍ତ ସୃଷ୍ଟି କରିଅଛ,
만물이 주의 뜻대로 있었고 또 지으심을 받았나이다 하더라고 했습니다.
ଆଉ ତୁମ୍ଭ ଇଚ୍ଛାରେ ସେହି ସବୁ ସତ୍ୱ ପ୍ରାପ୍ତ ହୋଇ ସୃଷ୍ଟ ହୋଇଅଛି। ଯେତେବେଳେ ପରମେଶ୍ୱର ଏହି ଦୃଶ୍ୟମାନ ଦୁନିଆ ସୃଷ୍ଟି କଲେ, ତେବେ କିଛି ଏପରି ଥିଲା ଯାହା ସେ ମାନବ ଜାତିଙ୍କୁ ଶିକ୍ଷା ଦେବାକୁ ଚାହୁଁଥିଲେ।
하나님께서 보이는 이 세상을 만드실 때 이 세계에 인류에게 부분이 있었습니다. 우리가 상상하는 영원한 하늘나라, 보이지 않는 그 세계의 것을 어떻게 우리가 확신을 갖고 나아갈 수 있겠느냐.
ଏହା ଏହି ବିଷୟରେ ଥିଲା କି ଆମ୍ଭେ କିପରି ନିଶ୍ଚିତ ହୋଇପାରିବା ଏବଂ ବିଶ୍ୱାସ କରିପାରିବା ଯେ ଅନନ୍ତ ସ୍ୱର୍ଗର ରାଜ୍ୟ, ଯାହାକି ଅଦୃଶ୍ୟ ଦୁନିଆ, ବିଦ୍ୟମାନ ଅଛି ଏବଂ ଏହା ଆଡ଼କୁ ଅଗ୍ରସର ହୋଇପାରିବା।
그 보이지 않는 세계의 것을 하나님께서 우리에게 이해시키기 위해서 우리가 볼 수 있는, 느낄 수 있는, 만질 수 있는 육적인 이 세상을 만들어 놓으시게 된 것입니다.
ଆମ୍ଭମାନଙ୍କୁ ଏହା ବୁଝାଇବା ପାଇଁ କି ଅଦୃଶ୍ୟ ଦୁନିଆରେ କ'ଣ ଅସ୍ତିତ୍ୱ ଅଛି। ପରମେଶ୍ୱର ଏହି ଦୃଶ୍ୟମାନ ଦୁନିଆକୁ ସୃଷ୍ଟି କରିଛନ୍ତି, ଯାହାକୁ ଆମ୍ଭେ ଦେଖିପାରିବା, ସ୍ପର୍ଶ କରିପାରିବା ଏବଂ ଅନୁଭବ କରିପାରିବା।
그 중에서도 가족 제도가 바로 그럽니다.
ପରମେଶ୍ୱରଙ୍କ ସୃଷ୍ଟିରେ ଏକ ଉଦାହରଣ ହେଉଛି ପାରିବାରିକ ପ୍ରଣାଳୀ।
하나님께서는 이 땅에 보이는 가족관계를 통해서 보이지 않는 천사세계, 4차원, 5차원 세계에 있는 하늘의 가족 관계를 이해할 수 있도록 만들어 놓으신 거예요.
ସାଂସାରିକ ପରିବାରରେ ଦେଖାଯାଉଥିବା ସମ୍ପର୍କ ମାଧ୍ୟମରେ ପରମେଶ୍ୱର ଆମ୍ଭମାନଙ୍କ ସ୍ୱର୍ଗର ଅଦୃଶ୍ୟ ଦୁନିଆରେ ସ୍ୱର୍ଗୀୟ ପାରିବାରିକ ପ୍ରଣାଳୀକୁ ବୁଝିବାକୁ ଅନୁମତି ଦେଉଛନ୍ତି, ଯାହା ଚତୁର୍ଥ ଏବଂ ପଞ୍ଚମ ଆୟାମର ଦୁନିଆରେ ଅଛି।
골로새서 2장 16절의 말씀 보시면 만물이 그에게 창조되되 하늘과 땅에서 보이는 것들과 보이지 않는 것들과 바로 보좌들이나 주관들이나 정사들이나 권세들이나 만물이 다 그로 말미암고 그를 위하여 창조되었고 또한 그가 만물보다 먼저 계시고 만물이 그 안에 함께 있느니라.
କଲସୀୟ ଅଧ୍ୟାୟ 1 ପଦ 16 କହେ, କାରଣ ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ ଯାହାଙ୍କ ଦ୍ୱାରା ସୃଷ୍ଟି ହେଲା, ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାପଣ, ସମସ୍ତ ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ସୃଷ୍ଟ ହୋଇଅଛି। ସମସ୍ତ ବିଷୟ ସୃଷ୍ଟ ହେବା ପୂର୍ବରୁ ସେ ଅଛନ୍ତି ଓ ତାହାଙ୍କଠାରେ ସମସ୍ତ ବିଷୟର ଅସ୍ତିତ୍ୱ ଅଛି। ବାଇବଲ କୁହେ ଯେ ପରମେଶ୍ୱର ଦୃଶ୍ୟମାନ ଜିନିଷ ସୃଷ୍ଟି କଲେ, ସାଥିରେ ସେ ପୂର୍ବରୁ ହିଁ ଅଦୃଶ୍ୟ ଦୁନିଆର ଜିନିଷ ନିର୍ମାଣ କରିସାରିଥିଲେ।
보이는 것들도 창조했지만 보이지 않는 세계들도 이미 하나님께서 창조해 놓으셨습니다. 우리가 상상하는 영원한 천국은 보이지 않는 세계 속에 속합니다.
ଆମ୍ଭେ ଯେଉଁ ଅନନ୍ତ ସ୍ୱର୍ଗ ରାଜ୍ୟକୁ ଯିବା, ତାହା ଅଦୃଶ୍ୟ ଦୁନିଆର ଏକ ଅଂଶ।
이 보이지 않는 세계를 이해하고 깨닫게 하기 위해서 하나님께서 우리가 볼 수 있는 이 세상 세계를 만들어 놓으신 것입니다.
ଆମ୍ଭମାନଙ୍କୁ ଏହି ଅଦୃଶ୍ୟ ଦୁନିଆକୁ ବୁଝିବାକୁ ଏବଂ ଏହାକୁ ଅନୁଭବ କରିବାକୁ ଦେବା ପାଇଁ ପରମେଶ୍ୱର ସେହି ଦୃଶ୍ୟମାନ ଦୁନିଆ ସୃଷ୍ଟି କଲେ, ଯାହାକୁ ଆମ୍ଭେ ଦେଖିପାରିବା।
자, 그렇다면 이 세상 세계에도 우리 가족 있습니까?
ତେବେ ଏହି ଦୃଶ୍ୟମାନ ଦୁନିଆରେ କ'ଣ ପାରିବାରିକ ପ୍ରଣାଳୀ ନାହିଁ?
없습니까?
ହଁ, ସେଠାରେ ଅଛି।
있습니다. 그렇다면 당연히 하늘에도 보이지 않는 세계 속에도 이 가족 하나님께서 만들어 놓으셨습니다.
ତାପରେ ସ୍ପଷ୍ଟ ଭାବରେ ପରମେଶ୍ୱର ସ୍ୱର୍ଗର ଅଦୃଶ୍ୟ ଦୁନିଆରେ ମଧ୍ୟ ପାରିବାରିକ ପ୍ରଣାଳୀର ସୃଷ୍ଟି କରିଥିବେ।
이게 과연 그래서 우리 8장에서 답을 한번 찾아봅니다.
ଆସନ୍ତୁ ଆମ୍ଭେ ଏବ୍ରୀୟ ଅଧ୍ୟାୟ 8 ମାଧ୍ୟମରେ ଏହାର ଉତ୍ତର ଖୋଜି ବାହାର କରିବା କି ଏହା ସତ କି ନୁହେଁ। ଏବ୍ରୀୟ ଅଧ୍ୟାୟ 8 ପଦ 5 କହେ, ସେମାନେ ଯାହାର ସେବା କରନ୍ତି ତାହା ସ୍ୱର୍ଗୀୟ ବିଷୟ ଗୁଡ଼ିକର ଦୃଷ୍ଟାନ୍ତ ଓ ଛାୟା ମାତ୍ର।
8장 5절의 말씀 보시면 저희가 섬기는 것은 하늘에 있는 것의 모형과 그림자라 하였습니다.
ବାଇବଲ ଆମ୍ଭମାନଙ୍କୁ ଶିକ୍ଷା ଦିଏ ଯେ ଏହି ପୃଥିବୀର ସମସ୍ତ ପ୍ରଣାଳୀ ସ୍ୱର୍ଗର ପ୍ରଣାଳୀ ଗୁଡ଼ିକର ଦୃଷ୍ଟାନ୍ତ ଓ ଛାୟା ମାତ୍ର।
이 땅에 있는 모든 제도는 하늘의 것의 모형이에요. 그림자로서 이해하고 있습니다. 그렇다면 가정 제도의 가정의 구성원은 아버지가 있고 누가 있습니까?
ତେବେ ସାଂସାରିକ ପାରିବାରିକ ପ୍ରଣାଳୀରେ ଏକ ପରିବାରକୁ ଗଠନ କରୁଥିବା କେଉଁ କେଉଁ ସଦସ୍ୟ ଥାନ୍ତି? ଜଣେ ପିତା ଏବଂ ଅନ୍ୟଟି କିଏ? ଜଣେ ମାତା ମଧ୍ୟ ଥାନ୍ତି।
어머니가 있고 또 누가 있습니까?
ଆଉ କେଉଁମାନେ ଥାନ୍ତି?
아들이 있고
ପୁତ୍ର ଓ କନ୍ୟାମାନେ ଥାନ୍ତି। ପରମେଶ୍ୱରଙ୍କ ଦୃଶ୍ୟ ଦୁନିଆରେ ଏହିପରି ଭାବରେ ପାରିବାରିକ ପ୍ରଣାଳୀର ସୃଷ୍ଟି କରିବାର କାରଣ ଏହା ଥିଲା ଯେ ସେ ଆମ୍ଭମାନଙ୍କୁ ସ୍ୱର୍ଗର ସମସ୍ତ ପ୍ରଣାଳୀକୁ, ଯାହା ହେଉଛି ଅଦୃଶ୍ୟ ଦୁନିଆ, ବୁଝାଇ ପାରିବେ।
이 보이는 세상의 가족 제도를 하나님께서 이렇게 만들어 두신 이유는 하늘의 모든 이치를 이해시키고자 하신 것이죠. 그래서 예수님께서도 이 땅에 오셔서 하늘나라의 이치를 하나님은 어떻게 호칭하도록 가르쳐 주셨습니까?
ଯେତେବେଳେ ଯୀଶୁ ଏହି ପୃଥିବୀକୁ ଆସିଲେ, ତେବେ ସେ ଆମ୍ଭମାନଙ୍କୁ ପରମେଶ୍ୱରଙ୍କୁ କିପରି ଡାକିବାକୁ ଶିଖାଇଲେ ଯେ ସ୍ୱର୍ଗ ରାଜ୍ୟରେ ଅଛନ୍ତି?
아버지 하나님으로 말하도록 일러주셨습니다.
ସେ ଆମ୍ଭମାନଙ୍କୁ ପିତା ବୋଲି ଡାକିବାକୁ ଶିଖାଇଲେ।
히브리서 12장 9절의 가르침을 함께 보겠습니다.
ଆସନ୍ତୁ ଆମ୍ଭେ ଏବ୍ରୀୟ ଅଧ୍ୟାୟ 12 ପଦ 9ର ଶିକ୍ଷାକୁ ଦେଖିବା। ଆହୁରି ମଧ୍ୟ ଆମ୍ଭମାନଙ୍କ ଶାସନକାରୀ ଆମ୍ଭମାନଙ୍କ ଶାରୀରିକ ପିତୃଗଣଙ୍କୁ ଆମ୍ଭେମାନେ ସମାଦର କଲୁ, ତେବେ ଆତ୍ମାମାନଙ୍କ ପିତାଙ୍କର ବରଂ କେତେ ଅଧିକ ରୂପେ ବଶୀଭୂତ ହୋଇ ଜୀବନ ପ୍ରାପ୍ତ ନ ହେବୁ?
또 우리 육체의 아버지가 우리를 두려워하여 공경하였거늘 하물며 모든 영의 아버지께 더욱 복종하여 생명하지 못하느냐 하였습니다. 영의 아버지는 누구를 뜻합니까?
ଆମ୍ଭମାନଙ୍କ ଆତ୍ମାର ପିତା କାହାକୁ ବୁଝାଏ?
우리 하나님을 육체의 아버지가 있듯이 보이지 않는 세계 속에도 우리 아버지가 계시더라고 이렇게 알려주고 있습니다.
ସେ ଆମ୍ଭମାନଙ୍କ ପରମେଶ୍ୱର। ଏହା ଆମ୍ଭମାନଙ୍କୁ ଶିକ୍ଷା ଦିଏ କି ଯେପରି ଆମ୍ଭମାନଙ୍କ ନିକଟରେ ଜଣେ ଶାରୀରିକ ପିତା ଅଛନ୍ତି, ସେହିଭଳି ଆମ୍ଭମାନଙ୍କ ନିକଟରେ ଅଦୃଶ୍ୟ ଦୁନିଆରେ ମଧ୍ୟ ଜଣେ ପିତା ଅଛନ୍ତି।
이 육적인 가족 제도, 하늘 제도를 가장 일깨워주는 제일 중요한 대목이라고 볼 수 있습니다.
ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଦ, ଯାହା ମାଧ୍ୟମରେ ଆମ୍ଭେ ସାଂସାରିକ ପାରିବାରିକ ପ୍ରଣାଳୀ ଏବଂ ସ୍ୱର୍ଗୀୟ ପାରିବାରିକ ପ୍ରଣାଳୀକୁ ବୁଝିପାରିବା।
예.
ପିତା ଶବ୍ଦର ବ୍ୟବହାର ସନ୍ତାନମାନଙ୍କର ଅସ୍ତିତ୍ୱ ଉପରେ ଆଧାରିତ।
아버지라는 단어에는 반드시 자녀가 존재한다는 사실을 전제하고 있습니다. 그렇다면 우리 가족 제도를 보면 아버지가 계시고 아들과 딸들이 있고, 그러한 이치처럼 보이지 않는 영의 세계 속에도 하늘의 아버지가 계신다면 그 아버지라고 호칭 받는 건 누가 반드시 존재해야 됩니까?
ପାରିବାରିକ ପ୍ରଣାଳୀରେ ଆପଣ ଦେଖିପାରିବେ କି ଜଣେ ପିତା ପୁତ୍ର ଏବଂ କନ୍ୟାମାନେ ଅଛନ୍ତି। ସେହିଭଳି ଯଦି ଅଦୃଶ୍ୟ ଆତ୍ମିକ ଦୁନିଆ ସ୍ୱର୍ଗରେ ଜଣେ ପିତାଙ୍କର ଅସ୍ତିତ୍ୱ ଅଛି, ତେବେ ତାଙ୍କୁ ପିତା ବୋଲି କହିବା ପାଇଁ କିଏ ହେବା ଉଚିତ? ପୁତ୍ର ଓ କନ୍ୟାମାନେ ଅବଶ୍ୟ ହେବା ଉଚିତ। ଆସନ୍ତୁ ଆମ୍ଭେ ଏହାର ନିଶ୍ଚିତ ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 6ରୁ କରିବା।
고린도후서 6장을 통해서
ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 6 ପଦ 17।
6장 17절의 말씀.
ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ।
그러므로 주께서 말씀하시기를 너희는 저희 중에 나와 따로 있고 부정한 것을 만지지 말라.
ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା, ଆମ୍ଭେ ତୁମ୍ଭମାନଙ୍କର କ'ଣ ହେବା?
내가 너희를 영접하여 너희에게 무엇이 된다고요? 아버지가 되고 너희는 내게 뭐가 된다고요?
ପିତା ହେବା। ପୁଣି ତୁମ୍ଭେମାନେ ଆମ୍ଭର କ'ଣ? ପୁତ୍ର କନ୍ୟା ହେବ।
자녀가 되고 전능하신 주의 말씀이라 하셨느니라 하였습니다.
ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି।
전능하신 하나님께서 지금 이 약속의 말씀을 주셨습니다.
ସର୍ବଶକ୍ତିମାନ ପ୍ରଭୁ ପରମେଶ୍ୱର ଏହି ବାକ୍ୟକୁ କହିଛନ୍ତି।
이 보이는 세계와 보이지 않는 세계, 즉 하늘의 것과 땅의 것, 정확하게 하나님께서
ଦୃଶ୍ୟମାନ ଦୁନିଆ ଏବଂ ଅଦୃଶ୍ୟ ଦୁନିଆ, ଅନ୍ୟ ଶବ୍ଦରେ ସ୍ୱର୍ଗୀୟ ଜିନିଷ ଏବଂ ସାଂସାରିକ ଜିନିଷ, ପରମେଶ୍ୱର ଉଭୟଙ୍କ ମଧ୍ୟରେ ଏକ ସଠିକ ପାର୍ଥକ୍ୟ କରିଦେଲେ।
이 보이는 세계 속에 아버지가 계시고 아들이 있고 딸이 있고 어머니가 계십니다.
ଏହି ଦୃଶ୍ୟମାନ ଦୁନିଆରେ ଜଣେ ପିତା, ପୁତ୍ର, କନ୍ୟା ଆଉ ଜଣେ ମାତା ଅଛନ୍ତି।
이 지상 세계에도 어머니가 존재한다면 보이지 않는 하늘의 세계에도 반드시 어머니가 계셔야 되겠습니다.
ଯଦି ଏହି ଦୃଶ୍ୟମାନ ଦୁନିଆରେ ମାତାଙ୍କର ଅସ୍ତିତ୍ୱ ଅଛି, ତେବେ ଅଦୃଶ୍ୟ ଦୁନିଆ ସ୍ୱର୍ଗରେ ମଧ୍ୟ ଜଣେ ମାତା ରହିବା ଆବଶ୍ୟକ।
그러면 성경에서 과연 영적 어머니가 계시다라고 하는가?
ପୁଣି କ'ଣ ବାଇବଲ ଏହା ସାକ୍ଷ୍ୟ ଦିଏ କି ଆମ୍ଭମାନଙ୍କ ନିକଟରେ ଜଣେ ଆତ୍ମିକ ମାତା ଅଛନ୍ତି? ଆସନ୍ତୁ ଆମ୍ଭେ ଏକ ସଙ୍ଗରେ ଗାଲାତୀୟ ଅଧ୍ୟାୟ 4 ପଦ 26 ଉପରେ ଏକ ନଜର ପକାଇବା।
갈라디아서 4장 26절의 말씀 보시겠습니다. 오직 위에 있는, 여기서 말하는 위에라고 하는 이 표현은 하늘이라는 뜻 아니겠습니까?
କିନ୍ତୁ ଉର୍ଦ୍ଧ୍ୱସ୍ଥ ଜେରୁସାଲମ, ଯେତେବେଳେ ବାଇବଲ କହେ ଉର୍ଦ୍ଧ୍ୱସ୍ଥ, ତେବେ କ'ଣ ଏହା ସ୍ୱର୍ଗକୁ ସୂଚିତ କରେ ନାହିଁ?
오직 하늘에 있는 예루살렘의 자유자는 곧 누구시라고요?
କିନ୍ତୁ ଉର୍ଦ୍ଧ୍ୱସ୍ଥ ଜେରୁସାଲମ ସ୍ୱାଧୀନା, ସେ କିଏ?
우리 어머니라고 했습니다.
ଆମ୍ଭମାନଙ୍କ ଜନନୀ,
우리 어머니는 우리 영의 어머니, 즉 하늘 어머니를 성경은 우리에게 분명히 알려줍니다.
ଆମ୍ଭମାନଙ୍କ ମାତା, ଆମ୍ଭମାନଙ୍କ ଆତ୍ମାର ମାତା ଅଟନ୍ତି। ଏହାର ଅର୍ଥ ହେଉଛି ବାଇବଲ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ ସ୍ୱର୍ଗୀୟ ମାତାଙ୍କ ବିଷୟରେ ସାକ୍ଷ୍ୟ ଦେଉଅଛି।
그래서 요한계시록 22장에서 하나님의 말씀에서 빼서도 안 되고 또 어떻게 해서도 안 된다고요?
ଏହି କାରଣରୁ କି ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ବାକ୍ୟ ମଧ୍ୟରୁ ନାହିଁ କିଛି ଯୋଗ କରିବାକୁ କହୁଅଛି। ଆଉ ତାହା କ'ଣ କହେ? ଏହା କହେ ଯେ ଆମ୍ଭମାନଙ୍କୁ ସେଥିମଧ୍ୟରୁ ନାହିଁ କିଛି ହ୍ରାସ କରିବା ଉଚିତ।
하지 말라고 되어 있습니다.
କ'ଣ ଆମ୍ଭମାନଙ୍କ ପାଖରେ ପରମେଶ୍ୱରଙ୍କ ବାକ୍ୟଗୁଡ଼ିକ ଯେପରି ଲେଖା ହୋଇଛି ଅନୁସରଣ କରିବାର ବିଶ୍ୱାସ ରଖିବା ଉଚିତ ନୁହେଁ?
주신 바이블 말씀을 말씀대로 또 연습하지 않은 그런 우리에게 믿음을 해야 되지 않겠습니까?
ବାଇବଲର ଏହି ସମସ୍ତ ସତ୍ୟ ମାଧ୍ୟମରେ ଆସନ୍ତୁ ଆମ୍ଭେ କେବଳ ପିତା ପରମେଶ୍ୱରଙ୍କ ଉପରେ ନୁହେଁ, କିନ୍ତୁ ମାତା ପରମେଶ୍ୱରଙ୍କ ଉପରେ ମଧ୍ୟ ବିଶ୍ୱାସ କରିବା ଏବଂ ସ୍ୱର୍ଗର ଅନନ୍ତ ରାଜ୍ୟ ଆଡ଼କୁ ଅଗ୍ରସର ହେବା।
이런 모든 진리의 말씀을 통해서 아버지 하나님뿐만 아니라 어머니 하나님에 대한 것을 우리가 신뢰하고 또 나아갈 바랍니다.
ଆପଣଙ୍କୁ ବହୁତ ଧନ୍ୟବାଦ।
감사합니다.